ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏ ଲଗାଇବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିବାରୁ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଜଗନ୍ନାଥ ପ୍ରସାଦ ବନ ବିଭାଗ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ନାଁରେ ଚାରାରୋପଣ ସାଙ୍ଗକୁ ମା ପାଇଁ ଗଛଟିଏ ପ୍ରଚାର ଅଭିଯାନ ରଥ ଗ୍ରାମରେ ପରିକ୍ରମା କରିବା ସହ ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ଚାରାରୋପଣ ପାଇଁ ଚାରା ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟ ରାସ୍ତାରେ ଥିବା ମା କରଞ୍ଜେଇ ମନ୍ଦିରଠାରେ ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ସେଠୀ ଓ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏତଦ୍ ବ୍ୟତୀତ ଏହି ବନାଞ୍ଚଳ ଅଧୀନ ଜଗନ୍ନାଥ ପ୍ରସାଦ ବ୍ଲକର 13 ଗୋଟି ପଞ୍ଚାୟତ ଓ ବେଲଗୁଣ୍ଠା ବ୍ଲକ ତିନୋଟି ପଞ୍ଚାୟତର ସମସ୍ତ ବଜାର ପ୍ରତି ଗ୍ରାମର ସାହି, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ସର୍ବାଧିକ 45,000 ଚାରା ବଣ୍ଟାଯାଇଥିବା ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ସୂଚନା ଦେଇଛନ୍ତି। ପିଜୁଳି, ଓଉ, ସୀତାଫଳ, ପଣସ, ଗଙ୍ଗଶିଉଳି, ବାହାଡ଼ା, ନିମ, କରଞ୍ଜ, ମହୁଲ, ପିସ୍ତା ବାଦାମ, ତେନ୍ତୁଳି ଭଳି ବିଭିନ୍ନ ପ୍ରକାର ଚାରା ପ୍ରତି ସାହିରେ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବନପାଳ ସୁକାନ୍ତ ନାୟକ, ଜିତେନ୍ଦ୍ର ମଲ୍ଲିକ, ମିତା ପୋଲେଇ, ବନରକ୍ଷୀ ପ୍ରଭାସିନୀ ଗୌଡ଼, କିଶନ ମଲ୍ଲିକ, ଶ୍ରୀମନ ପ୍ରଧାନ, ପ୍ରିୟଙ୍କା ପାଳ, ଅଶୋକ ସାହୁ, ଚନ୍ଦ୍ରଶେଖର ପାଣିଗ୍ରାହୀ, ବାସୁଦେବ ସେଠୀ, ସରସ୍ୱତୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।